ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ସଣ୍ଡେ ସ୍ପେଶାଲ, ତେଣୁ ଗୋଟେ ଭଲ ପ୍ରଶ୍ନ ଜଣେ ବନ୍ଧୁ ଲେଖିଛନ୍ତି, ଗୁଣବନ୍ତ ବାବୁ। ତେଣୁ ଭାବିଲି ଆଜି ସଣ୍ଡେ ସ୍ପେଶାଲରେ ଆପଣଙ୍କ ପ୍ରଶ୍ନରେ ଏ ପ୍ରଶ୍ନର ଉତ୍ତର ଦେବା ନିହାତି ଆବଶ୍ୟକ। ଗୁଣବନ୍ତ ବାବୁ, ଆପଣ ଲେଖିଛନ୍ତି, ସାର୍ ନମସ୍କାର। ଆପଣଙ୍କୁ ମଧ୍ୟ ନମସ୍କାର, ଅଶେଷ ଅଶେଷ ନମସ୍କାର, ଅଶେଷ ଧନ୍ୟବାଦ ମଧ୍ୟ। ଆପଣ ମୋ ଚ୍ୟାନେଲ ଦେଖି ଆପଣ କମେଣ୍ଟସ୍ କରୁଛନ୍ତି। ଆପଣ ଯାହା ବୁଝାଉଛନ୍ତି ଏହାର ଓଲଟା କାମ ହେଉଛି। ଆପଣ ଲେଖିଛନ୍ତି ଯେ ଯାହା ମୁଁ ବୁଝାଉଛି ତାର ଓଲଟା କାମ ହେଉଛି। କୋଉଠି ନା ଜିପିରେ। ଲୋକ ତ ଲୋକ, ମେମ୍ବର ମାନେ କଣ କଣ କାମ କରୁଛନ୍ତି ବା ହେଉଛି ଜାଣନ୍ତି ନାହିଁ। କାରଣ ଇଓ, ସରପଞ୍ଚ ଆଉ ଜିଆରଏସ୍ ଏହି ତିନି ଜଣ ତ୍ରିଶକ୍ତି ଚୁକ୍ତି, ତ୍ରିଶକ୍ତି ମୈତ୍ରୀ ଗଠନ କରି ସ୍ୱାୟତ୍ତ ଶାସନ ଚଳାଉଛନ୍ତି। ଗଣତନ୍ତ୍ର ଶାସନ ଆଉ ନାହିଁ, ଭୁଷୁଡ଼ି ପଡ଼ିଲାଣି। ଆପଣଙ୍କ ମତାମତ ପାଇଁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣ ଅନ୍ତରକୁ ବାଧୁଛି ଏ କଥା। ଏମିତି ହଉନି ବୋଲି ମୁଁ ଆଦୌ ଡିନାଇ କରୁନି, ଏମିତି ହଉଛି ବୋଲି ଅନେକ ଜାଗାରେ, ଅନେକାଂଶ ଜାଗାରେ ଏମିତି ହଉଛି ବୋଲି ଏ ପ୍ରୟାସ ମୁଁ କରିଛି ଯେ ଏ କଥା ମୁଁ ଆପଣମାନଙ୍କୁ କହୁଛି ଚ୍ୟାନେଲ ମାଧ୍ୟମରେ। ଓଡ଼ିଶାର ସବୁ ଲୋକଙ୍କୁ ମୁଁ ଜଣାଉଛି ଯେ ଆଇନ ଏଇଆ, ଏଇଟା ହବା ଦରକାର, ଏମିତି ନହବା ଦରକାର। ତେଣୁ ଯାହା ହଉ, ଆପଣ ଜଣେ ସଚେତନ ନାଗରିକ ହିସାବରେ ଆକୁ ହୃଦବୋଧ କରୁଛନ୍ତି ଆଉ ଆପଣଙ୍କର ଯୋଉ ପୀଡ଼ାକୁ ମୁଁ ଅନୁଭବ କରୁଛି, କାରଣ ଏ ପୀଡ଼ା ମଧ୍ୟ ମୋ ଭିତରେ ଅଛି। କାରଣ ଯାହା ଶାସନ ହବା କଥା ତାହା ଶାସନ ହଉନାହିଁ। ଆଉ ଏ ଭୁଲ ଆମ ସମସ୍ତଙ୍କର। ଆପଣ ଯାହା କହିଲେ ଯେ ଏଠି ତ୍ରିଶକ୍ତି ମିଳିତ ହେଇଛନ୍ତି, ସେ ଇଓ, ସରପଞ୍ଚ ଆଉ ଜିଆରଏସ୍ ତ୍ରିଶକ୍ତି ମିଳିତ ଗଠନ କରି କାମ ଚଲାଉଛନ୍ତି। ଏଠି ଲୋକ ତ ଲୋକ ଜାଣୁନାହାନ୍ତି, ମେମ୍ବର ମାନେ ତ ଦୂର କଥା। ବନ୍ଧୁ, ପ୍ରଥମ ମୋର ପ୍ରଶ୍ନ ଆପଣ ଯେ ଏଇ ମେମ୍ବର ମାନଙ୍କୁ ବାଛିଲା କି? ଏ ମେମ୍ବର ମାନଙ୍କୁ ତ ଆଉ କେହି ବାଛି ନାହାନ୍ତି, ସରକାର ବାଛି ନାହାନ୍ତି ଆସିକି। ତ ମେମ୍ବର ମାନଙ୍କୁ, ଏଇ ଯୋଉ ୱାର୍ଡ ମେମ୍ବର ମାନଙ୍କୁ ଆମେ ବାଛିଛନ୍ତି। ଏମିତି ଅଯୋଗ୍ୟ ୱାର୍ଡ ମେମ୍ବର ମାନଙ୍କୁ ଆମେ ବାଛିଲେ କାହିଁକି? ପ୍ରଥମ ଭୁଲ ତ ଆମର। ଯୋଉ ୱାର୍ଡମେମ୍ବର ବା ଯୋଉ ମେମ୍ବର ଭାଇ ଆମେ ଯାଉଛି ପଞ୍ଚାୟତକୁ, ସେ କିଛି ଜାଣୁନାହିଁ। ସେ ଯାଉଛି, ଦସ୍ତଖତ ମାରିକି ପଳେଇ ଆସୁଛି, ଟିଫିନଟା ଖାଇକି ପଳେଇ ଆସୁଛି। ତାକୁ ଯାହା ପଚାରିଲେ ସେ କିଛି କହିପାରିବ ନାହିଁ। ଏମିତି ଅଜ୍ଞ ଅଯୋଗ୍ୟ ମେମ୍ବର ମାନଙ୍କୁ ପ୍ରଥମତଃ ଆମେ ବାଛିଛନ୍ତି। ଆଉ ଆମେ କେମିତି ବାଛିଛନ୍ତି ନା ପ୍ରିୟା ଦେଖି ବାଛିଛନ୍ତି, ମୁହଁ ଦେଖି ବାଛି ଦେଇଛନ୍ତି ବା କିଛି ହାତ ଗୁଞ୍ଜା ଖାଇକି, ମିଠା ଖାଇକି ଭୋଟ ଦେଇ ଦେଇଛନ୍ତି। ସେତେବେଳେ ଆମେ ବୁଝିନାହାନ୍ତି ଯେ ଦଳଗତ ନିର୍ବିଶେଷରେ କିଏ ପଞ୍ଚାୟତ ପାଇଁ କାମ କରିବ, କିଏ ମୋ ୱାର୍ଡ ପାଇଁ କାମ କରିବ, ଏ କଥା ଆମେ ଆଦୌ ବୁଝି ନାହାନ୍ତି। ଯଦି ସେଦିନ ସେ ଭୁଲଟା ଆମେ କରିନଥାନ୍ତୁ, ଏଭଳି ଲୋକକୁ, ଯୋଉ ଲୋକ କିଛି ବୁଝୁନି ପଞ୍ଚାୟତରେ ବା ବୁଝିବାକୁ ଯୋଗ୍ୟ ନୁହଁ, ପଞ୍ଚାୟତ ଅଫିସ ଯାଉନାହିଁ, ସେଭଳିଆ ଲୋକ ଆମେ ବାଛିବା କାହିଁକି? ତ ଆମେ ସେଦିନ ସେ ଭୁଲ କରିଛନ୍ତି ବୋଲି ଆଜି ଭୋଗୁଛନ୍ତି। ଆଉ ଗୋଟିଏ ବଡ ପ୍ରଶ୍ନ ହେଲା ଯେ ଏ ସରପଞ୍ଚ ଟିକି ବାଛିଛି କିଏ? ଇଏ ସରପଞ୍ଚ ଟିକି ମଧ୍ୟ ଆମେ ବାଛିଛନ୍ତି। ତେଣୁ ଇଏ ଜନପ୍ରତିନିଧି ଯୋଉ କୋଉ ଅଛନ୍ତି ବା ଯାଇଛନ୍ତି, ତେଣୁ ତାକୁ ପଠେଇବା ପଛରେ ସମ୍ପୂର୍ଣ୍ଣ ରୂପେ ଜନସାଧାରଣ ବା ସାଧାରଣ ଲୋକଙ୍କର ହାତ ଅଛି। ଆମେ ଜାଣିଶୁଣି ସେମାନଙ୍କୁ ପଠେଇବା। ଏବେ କହୁଛନ୍ତି ଯେ ଲୋକମାନେ ଜାଣୁନାହାନ୍ତି, ମେମ୍ବର ମାନେ ଜାଣୁନାହାନ୍ତି। ଆଜ୍ଞା, ଲୋକମାନେ ବହୁତ ଚତୁର। କାରଣ ଇଲେକ୍ସନ ବେଳେ ଆପଣ ମଧ୍ୟ ଜାଣିଛନ୍ତି ଯେ କିଏ କେତେ ପଇସା ଖାଇକି କଣ କରିଛି। ଆପଣ ଜାଣିଛନ୍ତି ଯେ ଭୋଟ ଆମେ କେମିତି ଦେଇଛନ୍ତି, ଆମକୁ ଜଣା। ତେଣୁ ସେ ଲୋକମାନେ ତ ଚତୁର ଲୋକ, ତାଙ୍କ ଭାଗ ଖାଇସାରିଛନ୍ତି ବା ତାଙ୍କ ଭାଗ ପାଇସାରିଛନ୍ତି। ଏବେ ଯେତେବେଳେ ସର୍ବସାଧାରଣ କାମ ହଉନାହିଁ, ସେତେବେଳେ ଆମକୁ ବାଧୁଛି। ଭୁଲ ତ ଆମେ କରିସାରିଛନ୍ତି, ଏବେ ସେ ଭୁଲକୁ ସୁଧାରିବା ବେଳ ଆସେ। ଏ ଭୁଲ ସୁଧାରିବା କେମିତି ନା ଏବେ ମଧ୍ୟ ସମୟ ଅଛି, ସେ ୱାର୍ଡ ମେମ୍ବର ମାନଙ୍କୁ ସଚେତନ କରାନ୍ତୁ, ଲୋକମାନଙ୍କୁ ସଚେତନ କରାନ୍ତୁ। ୱାର୍ଡମେମ୍ବର କୁହନ୍ତୁ ଯେ ପଞ୍ଚାୟତ ବୈଠକରେ ନିୟମିତ ଯାଆନ୍ତୁ, ପଞ୍ଚାୟତ ବୈଠକରେ କଣ ନିଷ୍ପତ୍ତି ନିଆଯାଉଛି ତାକୁ ଦେଖନ୍ତୁ, ଦେଖି ପଢି ବୁଝି ସେ ଖାତାରେ ଦସ୍ତଖତ କରନ୍ତୁ। ଗ୍ରାମ ସଭାକୁ ସବୁ ଲୋକଙ୍କୁ ମାନେ ଡାକନ୍ତୁ ଯେ ଗ୍ରାମ ସଭାକୁ ଯାଆନ୍ତୁ। ଯୋଉ ବର୍ଷରେ 6 ଥର ଗ୍ରାମ ସଭା ହଉଛି, ସେ ଗ୍ରାମ ସଭାକୁ ଯାଆନ୍ତୁ। କମ୍ପଲସରି ଗ୍ରାମ ସଭା ଅଛି, ଫେବୃଆରୀ ମାସରେ ହବ, ଜୁନ ମାସରେ ହବ କମ୍ପଲସରି ଗ୍ରାମ ସଭା। ଏବେ ଅକ୍ଟୋବର 2, ଜାନୁଆରୀ 26, ଅଗଷ୍ଟ 15, ମେ 1, ଏଇ ଯୋଉ 4ଟା ଦିନ ମଧ୍ୟ କମ୍ପଲସରି କରିଦିଆଯାଇଛି, ସେଦିନ ମଧ୍ୟ ଗ୍ରାମ ସଭା ହବ। 6ଟା ଗ୍ରାମ ସଭା ଧରନ୍ତୁ 2 ମାସରେ ଥରେ ଗ୍ରାମ ସଭା ପଡୁଛି, ତ ସେ ଗ୍ରାମ ସଭାକୁ ତ ସବୁ ଲୋକ ଯିବା ଦରକାର, ଲୋକମାନେ ପ୍ରଶ୍ନ ପଚାରିବା ଦରକାର ଯେ ଏ କାମ କାହିଁକି ହଉଛି, ଏ କାମ ଏମିତି ହବା ଦରକାର ନୁହଁ। ଯଦି ଦେଖନ୍ତୁ, ଯଦି 1000 ଲୋକ ଆପଣଙ୍କ ପଞ୍ଚାୟତରେ ଯାଇ ଠିଆ ହେବେ ଗ୍ରାମ ସଭା ଦିନ, ସେ ଇଓ, ସେ ଜିଆରଏସ୍ ନା ସରପଞ୍ଚ କାହାର ତାକତ ରହିବନି ସେଠି କିଛି କରିବା ପାଇଁ। ଆଉ ଆମେ କଣ କରୁଛନ୍ତି? 10-15 ଲୋକ ଯାଉଛନ୍ତି, କିଛି ବୁଝୁନାହାନ୍ତି, ସାଧା କାଗଜରେ ଦସ୍ତଖତ ମାରି ପଳେଇ ଆସୁଛନ୍ତି। ତାପରେ ସେ ଖାତାରେ ଯାହା ଲେଖା ହଉଛି ସେ ବେଦରେ ଗାର ହେଇଯାଉଛି। ତେଣୁ ଏଥିପାଇଁ ସବୁବେଳେ ଆମେ ଦାୟୀ। ଆଉ ମୋର ଏ ପ୍ରୟାସ ରହିଛି, ପ୍ରକୃତରେ ମୋ ହୃଦୟକୁ ବହୁତ ବାଧୁଛି ଏ ଜିନିଷ ଯେ ମୁଁ ଦେଖୁଛି, ଆକୁ ଯେତେ ଦୂର ସମ୍ଭବ ଲୋକମାନଙ୍କୁ ବୁଝଉଛି। ଆଉ ଏ ବିଷୟରେ ମଧ୍ୟ ମୁଁ ବହି ଲୋକଙ୍କୁ କରିକି ଦେଇଛି ଯେ ପଞ୍ଚାୟତରେ କଣ ସ୍କିମ୍ ଚାଲିଛି, କି କି କାମ ହଉଛି, ପଞ୍ଚାୟତରେ ଲୋକମାନଙ୍କର କାମ କଣ, ଏ ବିଷୟରେ ପାଖାପାଖି 6ଟି ବହି ମୁଁ ଲେଖିଛି। ତେଣୁ ସେ ବହି ମଧ୍ୟ ଅନଲାଇନରେ ଉପଲବ୍ଧ। ଆପଣ ଦେଖୁଥିବେ, ମୁଁ ଯେତେବେଳେ ଭିଡ଼ିଓ କରୁଛି ମୁଁ ଏଇ 6ଟି ବହି ବିଷୟରେ ଲୋକଙ୍କୁ କହୁଛି ଯେ 6ଟି ବହି ଅନଲାଇନରେ ଉପଲବ୍ଧ, ଗ୍ରାମପଞ୍ଚାୟତ ଲୋକଙ୍କ କ୍ଷମତା। ଏଇ ବହିରେ ଲୋକମାନଙ୍କର ପଞ୍ଚାୟତ ଉପରେ କଣ ଅଧିକାର ଅଛି, କଣ କରିପାରିବେ ସେ ବିଷୟରେ ଲେଖା ଅଛି। ସରକାରୀ ଯୋଜନା ହିତାଧିକାରୀ, ପଞ୍ଚାୟତରେ କି କି ସ୍କିମ୍ ଚାଲିଛି, ସେ ସ୍କିମ୍ର ଫାଇଦା ଲୋକମାନେ କେମିତି ନେବେ, ହିତାଧିକାରୀ କେମିତି ବଛା ହବ, ଏ ବିଷୟରେ ଡିଟେଲ୍ସ ଲେଖା ଅଛି। ଆମ ଆଇନ କଣ କହୁଛି ସେ ବିଷୟରେ ମଧ୍ୟ, ଆଇନ ସେଥିରେ କଣ ଅଛି ସେ ବିଷୟରେ ମଧ୍ୟ ମୁଁ ଲୋକଙ୍କୁ ବୁଝଉଛି ଆଉ ଲୋକଙ୍କୁ କହୁଛି ଏ ବିଷୟରେ ବହି ଅଛି। ବ୍ଲକରେ କି କାମ, ସମିତି ସଭ୍ୟ ଯିଏ ଅଛି ଯେ ତାର କି କାମ। ତାପରେ ଯଦି ଏଥିରେ ବି ଲୋକ ନ ମାନିଲା, ସୂଚନା ଅଧିକାର ବହି ବୋଲି ଗୋଟେ ବହି ମଧ୍ୟ ମୁଁ ପବ୍ଲିଶ କରୁଛି, ଅନଲାଇନରେ ଉପଲବ୍ଧ। ଏ 6ଟି ବହି ଆପଣ ଦେଖୁଛନ୍ତି ସ୍କ୍ରିନରେ, atnstore.blogspot.comରେ ବହି ଅନଲାଇନ ଉପଲବ୍ଧ, PDF ମାଧ୍ୟମରେ ଉପଲବ୍ଧ। ଆପଣ ପେମେଣ୍ଟ କରିକି ବହିଟିକୁ ଡାଉନଲୋଡ କରି ପଢିପାରିବେ। ତେଣୁ ଯଦି ଆପଣ ଚାହୁଁଛନ୍ତି ଯେ ପଞ୍ଚାୟତ ସୁଧୁରୁ, ଲୋକଙ୍କୁ ସଚେତନ କରନ୍ତୁ, ଲୋକଙ୍କୁ କୁହନ୍ତୁ। ଆଉ ଯଦି ସମ୍ଭବ ଆପଣଙ୍କର ଯୋଉ ୱାର୍ଡମେମ୍ବର ମାନେ ଅଛନ୍ତି ତାଙ୍କୁ ଗ୍ୟାଦରିଂ କରନ୍ତୁ, ଏକାଠି କରନ୍ତୁ, କିମ୍ବା ଆପଣଙ୍କର ଯଦି ଯୁବକ ସଂଘ ଅଛି ସେମାନଙ୍କୁ ଏକତ୍ରିତ କରନ୍ତୁ, ବା ଆପଣଙ୍କର ଗାଁରେ ଲୋକଙ୍କୁ ଏକାଠି କରନ୍ତୁ। ମୁଁ ଅନଲାଇନ ମାଧ୍ୟମରେ ସେମାନଙ୍କୁ ବୁଝେଇବି ଯଥା ସମ୍ଭବ ସେମାନଙ୍କୁ ପଞ୍ଚାୟତ ସ୍କିମ୍ ଉପରେ, ପଞ୍ଚାୟତ ଲୋକମାନଙ୍କର ଭୂମିକା ଉପରେ, ୱାର୍ଡମେମ୍ବରର ଭୂମିକା ଉପରେ ମୁଁ ଫ୍ରି ଅଫ୍ କଷ୍ଟରେ ଲୋକଙ୍କୁ ଅନଲାଇନ ବୁଝେଇବି। ତେଣୁ ଯଦି ଆପଣ ଭାବୁଛନ୍ତି ଯଦି ଏମିତି ହେଇପାରିବ, ଆପଣ ଯେତେ ଯୁବକ ଅଛନ୍ତି ଆଟଲିଷ୍ଟ 10-15 ଜଣ ଯୁବକ ଏକାଠି ହୁଅନ୍ତୁ, ସେମାନଙ୍କୁ ମୁଁ ଅନଲାଇନର ଲିଙ୍କ ଦେଇଦେବି ଜୁମ୍ର, ଆମେ ଜୁମ୍ରେ କଥାବାର୍ତ୍ତା ହେବା। ଜୁମ୍ ପ୍ଲାଟଫର୍ମରେ ଆପଣଙ୍କର ଯାହା ପ୍ରଶ୍ନ ଅଛି ସେ ବିଷୟରେ ଆମେ କଥାବାର୍ତ୍ତା ହେବା, ପଞ୍ଚାୟତରେ ଲୋକଙ୍କର ଭୂମିକା ଉପରେ କଥାବାର୍ତ୍ତା ହେବା, ଆଉ ଏବେ ମଧ୍ୟ ଆମେ କଣ କରିପାରିବା ସେ ବିଷୟରେ ମଧ୍ୟ ଆମେ କଥା। ତେଣୁ ଆପଣଙ୍କ ଯନ୍ତ୍ରଣା ଆଉ କୁହକୁ ମୁଁ ବୁଝିପାରୁଛି। ଆଶା ଆପଣ ସଚେତନ ହେବେ, ଲୋକମାନଙ୍କୁ ସଚେତନ କରାଇବେ, ଏତିକି ମୁଁ ଆଶା କରୁଛି ଆପଣଙ୍କଠୁ। ଧନ୍ୟବାଦ।